ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣିଥିବେ କି ଆଜି କର୍ଣ୍ଣାଟକର ଇଲେକ୍ସନର ରେଜଲ୍ଟ ବାହାରିଛି। ଆଉ ଏଇ ରେଜଲ୍ଟରେ 134 ଖଣ୍ଡ ସିଟ୍ରେ ଜିତିଛି କଂଗ୍ରେସ ବିଜେପିଠୁ। ତ କଂଗ୍ରେସ ପାର୍ଟି ବହୁତ ଖୁସି ଆଜି ମନାଉଛି। ଖୁସି ମନେଇବା ସ୍ୱାଭାବିକ, ସମସ୍ତେ ବହୁତ ପରିଶ୍ରମ କରିଥିଲେ ଆଉ କର୍ଣ୍ଣାଟକରୁ ବିଜେପିକୁ ହଟେଇ କଂଗ୍ରେସ ଆସିଲା, ତ ସେଇଟା ଖୁସି ମନେଇବା ସ୍ୱାଭାବିକ। କିନ୍ତୁ ୟାରି ଭିତରେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଟାକି ଶୁଣିକି ସମସ୍ତେ ରାଗୁଛନ୍ତି କି କମେଣ୍ଟ ଦେଉଛନ୍ତି। ତ ଭିଡ଼ିଓଟା ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟାରେ ଯେତେବେଳେ କଂଗ୍ରେସ ଜିତିଛି, ଜିତିଲା ପରେ ଗୋଟେ ରାଲି ହେଇଛି। ତ ସେଇ ରାଲିରେ କିଛି ଜଣ ଅଛନ୍ତି ଯେଉଁମାନେ କହୁଛନ୍ତି କି ପାକିସ୍ତାନ ଜିନ୍ଦାବାଦର ନାରା ଦେଉଛନ୍ତି। ତ ଏଇ କର୍ଣ୍ଣାଟକ ଇଲେକ୍ସନ୍ ଜିତିବାର କିଛି ସମୟ ପରେ ଯେଉଁ ଏଇ ସବୁ ସ୍ଲୋଗାନଟା କେତେ ଯେଉଁ ଠିକ୍, ଆଗକୁ କ'ଣ କ'ଣ ହେବ ଏଇଟା ଦର୍ଶେଇ ଦେଉଛି। ହଠାତ୍ କଂଗ୍ରେସ ଜିତିଲା ପରେ ଏଇ ସ୍ଲୋଗାନଟା ଆସୁଛି। ତ ସୋସିଆଲ ମିଡ଼ିଆରେ ବହୁତ ସାରା କମେଣ୍ଟ ବି ଦେଖିବାକୁ ମିଳୁଛି, ବହୁତ ସାରା ଲୋକ ରାଗୁଛନ୍ତି ମଧ୍ୟ। ସଡେନ୍ କର୍ଣ୍ଣାଟକରେ ଇଲେକ୍ସନ୍ ଜିତିଲା ଏବଂ ଏଇ ଯେଉଁ ପାକିସ୍ତାନ ଜିନ୍ଦାବାଦର ନାରା ଆସିଲା, ତ କଂଗ୍ରେସ ସହିତ ଏଇ ଯେଉଁ ପାକିସ୍ତାନ ଜିନ୍ଦାବାଦ ନାରାଟା କ'ଣ କି ଆଉ କିଏ ଆସିକି ଏଠାରେ ନାରା ଦେଇଛି କି ତାକୁ କୁହାଯାଇଛି, ତ ଏଇଟା ଜଣା ନାହିଁ। ତ ଯାହା ଭାଇରାଲ ହେଇଛି, ଭାଇରାଲରୁ ଭିଡ଼ିଓଟା ଜଣାପଡ଼ିଛି। ତ ଆଗକୁ କ'ଣ ହେଉଛି ସେଇଟା ଜଣାପଡ଼ିବ। ଏଇ ଯେଉଁ ନାରା ନେଇକି କ'ଣ କଂଗ୍ରେସ ପଦକ୍ଷେପ ନେଉଛି କି ସେଠିକାର ଯେଉଁ ପ୍ରଶାସନ ଅଛି ସେ କ'ଣ ପଦକ୍ଷେପ ନେଉଛୁ।